ସମସ୍ତଙ୍କୁ ମାଗଣା ଟିକା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ଯୋଗ ଦେଉଛନ୍ତି ବରିଷ୍ଠ କଂଗ୍ରେସ ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ବିଜେପି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଡକ୍ଟର ଯତୀନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରାଜାରାମ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହୁଁଛି ଯେ ଆପଣ ଏବେ ଖୁସି ଯେ ସାରା ଦେଶବାସୀଙ୍କୁ ମାଗଣାରେ କରୋନା ଟିକା ମିଳିବ?
ହଁ, ପ୍ରଧାନମନ୍ତ୍ରୀଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି।
ଆଜ୍ଞା।
ବିଳମ୍ବରେ ହେଲେ ମଧ୍ୟ ଗୋଟେ ଉଚିତ ନିଷ୍ପତ୍ତି ନେଇଛନ୍ତି। ମୁଁ ଧନ୍ୟବାଦ ଦେଉଛି ଯେ ମେ 24 ତାରିଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଯେଉଁ ପରାମର୍ଶ ଦେଇଥିଲେ ଏବଂ ଜୁନ 4 ତାରିଖରେ ଦେଶବ୍ୟାପୀ କଂଗ୍ରେସ ତରଫରୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ନିଃଶୁଳ୍କ ସାର୍ବଜନୀନ ଟୀକାକରଣ ଦାବି କରାଯାଇଥିଲା, ସରକାର ତାକୁ ଗ୍ରହଣ କରିଛନ୍ତି।
ଆଜ୍ଞା।
କେବଳ ଦୁଃଖ ହେଉଛି ଯେ ଇଏ ନିଷ୍ପତ୍ତି ଯଥେଷ୍ଟ ପୂର୍ବରୁ ନେବାର ଥିଲା। ଆମେ ସେଇ ଗେରସ୍ତ କଲେ, କିନ୍ତୁ ସମୟ ବୁଡ଼େଇ ମାରିଲେ, ଏହାଦ୍ୱାରା ଅନେକ ମୂଲ୍ୟ ଦେବାକୁ ପଡ଼ିଲା। ଏଇଟା ହେଉଛି ଦୁଃଖ। ତେବେ ଆଜିର ନିଷ୍ପତ୍ତି ଉଚିତ ନିଷ୍ପତ୍ତି, ତାକୁ ମୁଁ ସ୍ୱାଗତ କରୁଛି।
ଆଉ ଆପଣ ପ୍ରଧାନମନ୍ତ୍ରୀଙ୍କୁ ଇଭେଣ୍ଟ ମ୍ୟାନେଜର ନ କହିକିରି ଏବେ କ୍ରାଇସିସ୍ ମ୍ୟାନେଜର ବୋଲି କୁହନ୍ତୁ।
ମୁଁ କହିଥାନ୍ତି, ମୁଁ ଭଲକୁ ଭଲ କହିବାରେ ଆଦୌ କୁଣ୍ଠିତ ନୁହେଁ। ଆପଣ ତ ମୋତେ ଦୀର୍ଘ ଦିନ ଧରି ଦେଖୁଛନ୍ତି।
ଆଜ୍ଞା।
ମୁଁ ଭାବୁଛି କିଛି ମିଥ୍ୟା ଆସ୍ଫାଳନ କରୁନାହିଁ, କିନ୍ତୁ ମୁଁ ଏଟା କହିବାକୁ ମୋର ବିବେକ କହୁନାହିଁ ଏଇଥିପାଇଁ ଯେ ଆଜି ପର୍ଯ୍ୟନ୍ତ ଯାହା ସବୁ ଅଘଟଣ ଘଟିଲା ତାକୁ ଯଦି ଆପଣ ବିଚାରକୁ ନେବେ, ଯେତେବେଳେ 11ଟି ରାଜ୍ୟର ଅଣ ବିଜେପି ଶାସିତ ମୁଖ୍ୟମନ୍ତ୍ରୀମାନେ କେନ୍ଦ୍ର ପାଖରେ ଦାବି କଲେ ଯେ ଟିକାର ସଂଗ୍ରହ ଦାୟିତ୍ୱ ଆପଣ ନିଅନ୍ତୁ, ଏବଂ ଯେତେବେଳେ ଜୁନ 2 ତାରିଖରେ ମେ 31 ଏବଂ ଜୁନ 2 ଏ ଦୁଇଟି ତାରିଖରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ କେନ୍ଦ୍ର ସରକାରଙ୍କର ମେ 1ରୁ କାର୍ଯ୍ୟକାରୀ କରାଯାଇଥିବା ଯେଉଁ ଉଦାର ଟୀକାକରଣ ନୀତିକୁ କଠୋର ସମାଲୋଚନା କରି କହିଲେ ଯେ ଏଥିରେ ଅନେକ ତ୍ରୁଟି ଅଛି, ସେଭରାଲ ଫ୍ଲଜ୍, ଏବଂ ଖାଲି ସେତିକି ନୁହେଁ, କହିଲେ it is ଇରାସନାଲ, ଏହା ଅଯୋଗ ମନମୁଖୀ ଏବଂ ଏହା ହେଉଛି ଲୋକ ସ୍ୱାର୍ଥ ସପକ୍ଷରେ ନୁହେଁ, ଏ ହେଉଛି ଆର୍ବିଟାରୀ, ମନମୁଖୀ, ଇରାସନାଲ ଆଣ୍ଡ ଅଯୌକ୍ତିକ।
Okay, doctor Jatin Mohanty.
ତେଣୁ ଗୋଟିଏ ପଟରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଭର୍ତ୍ସନା, ଆଉ ଗୋଟିଏ ପଟରେ ଅଣ ବିଜେପି ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀମାନଙ୍କର ସମ୍ମିଳିତ ଦାବି, ଏବଂ ଆଉ ଗୋଟିଏ ଦିଗରେ କଂଗ୍ରେସର ନିରବଚ୍ଛିନ୍ନ ଭାବରେ ରାହୁଲ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ସମୁଦାୟ କଂଗ୍ରେସ ସଂଗଠନର ଏଥି ନିମନ୍ତେ ଆନ୍ଦୋଳନ ଇଏ ଫଳବତୀ ହେଲା।
ଓକେ, ଠିକ।
ଯଦି ଏତ ବ୍ୟତିରେକେ ପ୍ରଧାନମନ୍ତ୍ରୀଙ୍କର ଆଜିର ଘୋଷଣା ହେଇଥାନ୍ତା, ତାହେଲେ ମୁଁ ପ୍ରଥମ ଲୋକ ମୁଖ୍ୟମନ୍ତ୍ରୀଙ୍କୁ ବଧେଇ ଜଣେଇଥାନ୍ତି।
ଇଏ ଚାପରେ ଆସିକି ଏଭଳି ଏକ ନିଷ୍ପତ୍ତି ନେଲେ ବୋଲି ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ବା କଂଗ୍ରେସର ଯୁକ୍ତି, କିନ୍ତୁ ଧନ୍ୟବାଦ ଦେବାକୁ କେବେ ମଧ୍ୟ କୁଣ୍ଠା ପ୍ରକାଶ କରୁନାହାନ୍ତି ଯେ ଯାହା ଯେଉଁ ନିଷ୍ପତ୍ତି ପ୍ରଧାନମନ୍ତ୍ରୀ ନେଇଛନ୍ତି, ଯେଉଁ ନିଷ୍ପତ୍ତି ଆଜି କେନ୍ଦ୍ର ସରକାର ନେଇଛନ୍ତି, ହୁଏତ ବିଳମ୍ବିତ ହୋଇପାରେ, କିନ୍ତୁ ତାକୁ ଇଏ ସ୍ୱାଗତ କରୁଛନ୍ତି।
ନାଇଁ, ଆଦୌ ନୁହେଁ। ଆଜିର ନିଷ୍ପତ୍ତି ପାଇଁ ମୁଁ ତ ଧନ୍ୟବାଦ ଦଉଛି ନିଶ୍ଚୟ।
ଯୋଉ କଥାଟି ଗଣେଶ୍ୱର ଭାଇ କହିଲେ, ତାର ଆଉ ଗୋଟେ ଓଡ଼ିଆର ଢଗ ଅଛି। ସେ ଢଗଟି ହେଲା, ଆରେ ଧମଣା ବୁଲି ବୁଲିକିରି ସେଇ ଅଗଣା।
ଆଜ୍ଞା।
ଯୋଉ କଂଗ୍ରେସ ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନେ ଏଇ କଥା ଦାବି କରିଥିଲେ ଯେ ସଂଘୀୟ ବ୍ୟବସ୍ଥାରେ ଆମକୁ ଆମ ଟୀକା କିଣିବା ପାଇଁ ଅଧିକାର ଦିଆଯାଉ, ଆମକୁ ସେଥିପାଇଁ ଫ୍ରିଡମ ଦିଆଯାଉ, ସେଇମାନେ ଗୋଟେ ସମୟରେ ପୁଣି କହିଲେ ଯେ ନା, ଆମେ ପାରିଲୁ ନାହିଁ, ତେଣୁ ଆପଣ ଆମକୁ କିଣିକି ଦିଅନ୍ତୁ। ଆରେ ପ୍ରଥମରେ ଯେତେବେଳେ ଜାନୁଆରୀ ମାସରେ 16 ତାରିଖରୁ ଟୀକା ଆରମ୍ଭ ହେଲା, ଜାନୁଆରୀ 16ରୁ ଆରମ୍ଭ କରିକି ଏପ୍ରିଲ ମାସ 30 ତାରିଖ ପର୍ଯ୍ୟନ୍ତ କେନ୍ଦ୍ର ସରକାର ହିଁ ସମ୍ପୂର୍ଣ୍ଣ ଟୀକାକରଣ ଦାୟିତ୍ୱ ନେଇଥିଲେ ଏବଂ ଟୀକା କିଣିକି ରାଜ୍ୟମାନଙ୍କୁ ଦବା ଏବଂ ରାଜ୍ୟମାନେ ତାକୁ ବାଣ୍ଟିବା, ଏ ଦାୟିତ୍ୱ, ଏ ହେଉଛି ବ୍ୟବସ୍ଥା ଥିଲା। କିନ୍ତୁ ତାପରେ ହଠାତ୍ ଏଇ ଯୋଉ କଂଗ୍ରେସ ଶାସିତ ରାଜ୍ୟମାନେ, ଆପଣଙ୍କର ପଞ୍ଜାବରେ ହଉ, ଛତିଶଗଡ଼ରେ ହଉ, ଯେଉଁଭଳି ଭାବରେ ସେମାନେ ଦାବି କଲେ ଯେ ଆମେ ଗ୍ଲୋବାଲ ଟେଣ୍ଡରରେ କିଣିକି ଆମେ 18ରୁ 44 ବର୍ଷ ପର୍ଯ୍ୟନ୍ତ ଯୋଉ ଯୁବ ସମାଜ ତାଙ୍କୁ ଆମେ ଟୀକା ଦେଇଦେବୁ, ସେଥିପାଇଁ ଆମକୁ ଅନୁମତି ଦିଆଯାଉ। କେନ୍ଦ୍ର ସରକାର ଅନୁମତି ଦେଲେ ଏବଂ କହିଲେ ଯେ ଆମେ 50% ଟୀକା ଯେଉଁଭଳି ଭାବରେ ଆମେ ଯୋଗାଉଥିଲୁ ଆମେ ଫ୍ରିରେ ଯୋଗେଇବୁ, ବାକି ଯଦି ଆପଣମାନେ ପାରିବେ ତାହେଲେ 25% ଟୀକା ଆପଣ ମାର୍କେଟରୁ କିଣିପାରିବେ। କିନ୍ତୁ ସବୁ global tender, local tender, floral tender ସବୁ କଲେ, କିନ୍ତୁ ହବାର କିଛି ନଥିଲା। ଲୋକମାନଙ୍କୁ ତୁଛାଟରେ ଭୁଆଁ ବୁତେଇଲେ ଏବଂ ଭୁଆଁ ବୁତେଇ ଯେତେବେଳେ ତାଙ୍କୁ ଗୋଟାଏ ବି ଟୀକା କୋଉଠୁ ମିଳିଲା ନାହିଁ, ସେତେବେଳେ ଆସିକି ପୁନର୍ବାର କହିଲେ ଯେ ଆମେ ପାରିଲୁ ନାହିଁ।
କିନ୍ତୁ ଆପଣ ପୂର୍ବରୁ ଜାଣିଥିଲେ କି ନାହିଁ ଯେ ଗ୍ଲୋବାଲ ଟେଣ୍ଡର ଏକ
ତେଣୁ ରାହୁଲ ଗାନ୍ଧୀଙ୍କୁ ପଠେଇଲେ ଯେ ତମେ ଯାଇକି ଜ୍ଞାପନ ଦିଅ ଏବଂ ତାପରେ କହିଲେ ଯେ ସୁପ୍ରିମକୋର୍ଟ କହିଲା, ହାଇକୋର୍ଟ କହିଲା ଏବଂ ଆମକୁ ଟୀକା ଦିଅ, ଆମେ ପାରୁନାହୁଁ।
ବାସ୍ତବବାଦୀ ଚିନ୍ତାଧାରା ନୁହେଁ?
କଥାଟି ହେଉଛି ଯେତେବେଳେ ପାରିଲେ ନାହିଁ ପୁନର୍ବାର ସେଇ ଅଗଣାକୁ ଫେରିଲେ। କିନ୍ତୁ ସେ କଥା ଆଜି କେହି ବିଶ୍ୱାସ କରିବାକୁ ରାଜି ନୁହନ୍ତି ଯେ ଆପଣମାନେ ମାଗି ନଥିଲେ, କାରଣ ଆପଣମାନେ ଚିଠି ଲେଖିଥିଲେ।
ନା ନା, ରାଜ୍ୟମାନଙ୍କୁ ଟୀକାକରଣର ଦାୟିତ୍ୱ ଦେବା ଏକ ଭୁଲ ନିଷ୍ପତ୍ତି ଥିଲା କି ନାହିଁ?
ଚିଠି ଏବଂ ଏପର୍ଯ୍ୟନ୍ତ ଚିଠି ବି ଅଛି ଯେ ସେଇ ଚିଠିରେ ଆପଣ କହିଥିଲେ ଯେ ଆମକୁ ଅନୁମତି ଦିଆଯାଉ, ଆମେ ଟୀକା କିଣିବୁ ବୋଲି।
ଡକ୍ଟର ଯତୀନ ମହାନ୍ତି, ରାଜ୍ୟମାନଙ୍କୁ ଟୀକାକରଣର ଦାୟିତ୍ୱ ଦେବା ଏକ ଭୁଲ ନିଷ୍ପତ୍ତି ଥିଲା କି ନାହିଁ ଆପଣଙ୍କର?
ସେଇମାନେ ମାଗିଥିଲେ, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ମିଶିକି ମାଗିଥିଲେ ଯେ ଆମକୁ ଟୀକାକରଣ ପାଇଁ ଆମକୁ ଟୀକା କିଣିବାକୁ ଦାୟିତ୍ୱ ଦିଆଯାଉ ଏବଂ ତାକୁ କେନ୍ଦ୍ର ସରକାର ଗ୍ରହଣ କରିଥିଲେ।
କିନ୍ତୁ ଯୋଉଟା ଗ୍ରାଉଣ୍ଡରେ ସମ୍ଭବ ନୁହେଁ, ଯୋଉଟା ବାସ୍ତବବାଦୀ ନୁହେଁ, ରାଜ୍ୟମାନେ ଦାବି କରିବେ ବୋଲି କ'ଣ ଆପଣ ସେଇ ଦାୟିତ୍ୱ ଦେଇଦେବେ ତାଙ୍କୁ? ଗୋଟେ ନ୍ୟାସନାଲ ଏମର୍ଜେନ୍ସି ବା ଜାତୀୟ ବିପତ୍ତି ବେଳେ ରାଜ୍ୟମାନେ ଯାହା ଦାବି କରିବେ ଆପଣ କାହିଁକି ଦେଇ ଦେଉଥିଲେ?
ରାଜ୍ୟମାନେ ସେତେବେଳେ ଯୋଉ ରାଜ୍ୟମାନଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଯାଇନଥିଲା। ମୁଁ ଆଜି କହୁଛି, ଏଠି ଆଉ ଗୋଟେ ମଧ୍ୟ କଥା ଅଛି।
ଆଜ୍ଞା।
ସମ୍ପୂର୍ଣ୍ଣ ଦାୟିତ୍ୱବାନର ସହିତ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ବ୍ୟବହାର କରିଛନ୍ତି, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମାନେ କହିଲେ ଯେ ଆମକୁ ଟୀକାକରଣ କରିବାର ଦାୟିତ୍ୱ ଦିଆଯାଉ, ଆମେ ଟୀକା କିଣିକି ଦବୁ।
ଓକେ ଓକେ
ଯଦି ସେ ପରିସ୍ଥିତି ହେଇଥାନ୍ତା ତାହେଲେ ଓଡ଼ିଶା ଭଳି ରାଜ୍ୟ ଗୋଟାଏ ବି ଟୀକା ପାଇନଥାନ୍ତା।
ଓକେ
କିନ୍ତୁ ପ୍ରଧାନମନ୍ତ୍ରୀ ସେ କଥାକୁ ହାତରେ ରଖିଲେ, କହିଲେ ନା, ଏକ୍ସପେରିମେଣ୍ଟାଲି 25% ଟୀକା ତମେ ଦିଅ, ଯଦି ତମେ 25% ଟୀକା କିଣିକି ନେଇପାରିବ ତାହେଲେ ଆଗାମୀ ଦିନରେ ତମକୁ 100% ଟୀକା କରିବାକୁ ବ୍ୟବସ୍ଥା କରାଯିବ।
ଓକେ
କିନ୍ତୁ 25%ରେ କ'ଣ 1% ମଧ୍ୟ ଟୀକା ତାଙ୍କ ପାଖରେ ପହଞ୍ଚିଲା ନାହିଁ, କିନ୍ତୁ କିଣିପାରିଲେ ନାହିଁ।
ଭବାନୀ ବାବୁ,
ତେଣୁ ଗୋଟେ ସମୟରେ ପୁନର୍ବାର ସେମାନେ ଆସିକି ଫେରି କହିଲେ ଯେ ଆମକୁ ଟୀକାକରଣ କରିବାର ଦାୟିତ୍ୱ କେନ୍ଦ୍ର ସରକାର ନିଅନ୍ତୁ।
ଓକେ, ଠିକ। ଗଣେଶ ବେହେରା ଶୀଘ୍ର ରେସ୍ପଣ୍ଡ କରନ୍ତୁ, ତାପରେ ରାଜାରାମ ଶତପଥୀଙ୍କ ପାଖକୁ ଶୀଘ୍ର ମୁଁ ଯିବାକୁ ଚାହୁଁଛି।
ସେଇ ଛତିଶଗଡ଼ ଚିଠି ଲେଖିଲା, ସେଇ ପଞ୍ଜାବର ଚିଫ ମିନିଷ୍ଟର ଚିଠି ଲେଖିଲେ।
ଓକେ, ଠିକ।
ହଁ ନିଶ୍ଚୟ,
ଆପଣ ଚିଠି ଲେଖିକି ଦାବି କରୁଛନ୍ତି ଯେ ସଂଘୀୟ ଢାଞ୍ଚାରେ ଇଏ ରାଜ୍ୟକୁ ଦାୟିତ୍ୱ ଦେବାର ଆବଶ୍ୟକତା ରହିଛି।
ମୁଁ କେବଳ ଆପଣଙ୍କର ସହଯୋଗ ଚାହୁଁଛି ଗୋଟିଏ କଥା ଉଲ୍ଲେଖ କରିବା ପାଇଁ।
ଯେତେବେଳେ ଦାୟିତ୍ୱ ଦିଆଗଲା ଏବଂ ଗ୍ଲୋବାଲ ଟେଣ୍ଡରରେ ଫେଲ୍ କଲେ, ତାପରେ ପୁଣି ଆପଣ ସମାଲୋଚନା କରୁଛନ୍ତି।
ବନ୍ଧୁ ଡକ୍ଟର ମହାନ୍ତି, ଅତି ସଂକ୍ଷେପରେ ଗୋଟିଏ କଥା ଉଲ୍ଲେଖ କରିବା ପାଇଁ ବର୍ତ୍ତମାନ ମୁଁ ଚାହେଁ। ବନ୍ଧୁ ଡକ୍ଟର ମହାନ୍ତି ଅର୍ଦ୍ଧସତ୍ରର ଆଶ୍ରୟ ନେଉଛନ୍ତି ରାଜନୈତିକ ସୁରକ୍ଷା ଦେବା ପାଇଁ ତାଙ୍କର ଦଳକୁ। କଥାଟି ହେଉଛି, ରାଜ୍ୟମାନେ ଚାହିଁଲେ, ହଁ ଚାହିଁଲେ, କିନ୍ତୁ କେତେବେଳେ ଚାହିଁଲେ? ଯେତେବେଳେ କେନ୍ଦ୍ର ବ୍ୟର୍ଥ ହେଲା ଆବଶ୍ୟକତା ପୂରଣ କରିବା ପାଇଁ। ତେଣୁ ସେ କଥାଟା ଡକାଇ ଏ କଥା କହୁଛନ୍ତି। ଇଏ ହେଲା ଗୋଟିଏ କଥା। କେନ୍ଦ୍ରର ବିଫଳତା ଯୋଗୁଁ ରାଜ୍ୟମାନେ ଦାବି କଲେ, କେନ୍ଦ୍ରର ବିଫଳତା କଥା ନୀରବ ରହୁଛନ୍ତି।
ଓକେ, ଠିକ। ମୁଁ ଏଇ ବାବଦରେ ରାଜାରାମ ଶତପଥୀ ଟିକେ କ୍ଲାରିଟି ଆଣିଦେବେ ଯେ ପ୍ରକୃତରେ ଗ୍ଲୋବାଲ ଟେଣ୍ଡରକୁ ଯିବା ରାଜ୍ୟମାନଙ୍କ ପାଖରେ ଏକ ବାଧ୍ୟବାଧକତା ଥିଲା କି, ଯୋଉ କଥା ଗଣେଶ୍ୱର ବେହେରା କହୁଛନ୍ତି?
ନରେଇବା ଅଶ୍ୱତ୍ଥାମା ହତ ନରେବା ଗୁଞ୍ଜରେବା, କାହିଁ ଅଶ୍ୱତ୍ଥାମା ହତ କଥାଟା ତ କହୁନାହାନ୍ତି, କେବଳ ନରେବା ଗୁଞ୍ଜର। ଇଏ ହେଉଛି ଅର୍ଦ୍ଧସତ୍ୟ। ଏବଂ ଦ୍ୱିତୀୟଟି, ଯେତେବେଳେ ବିଦେଶୀ କମ୍ପାନୀ ମାନେ କହିଲେ ଆମେ କେବଳ କେନ୍ଦ୍ର ସରକାରଙ୍କ ସହିତ ଆମେ ବ୍ୟବସାୟ କରିବୁ, ବିଜନେସ୍ କରିବୁ, ସେତେବେଳେ ରାଜ୍ୟ ସରକାର ନାଚାର।
ଶ୍ରୀଯୁକ୍ତ ବେହେରା, ମୁଁ ସେଇ ପ୍ରଶ୍ନଟା ରାଜାରାମ ଶତପଥୀଙ୍କ ପାଖକୁ ନେଉଛି। ଠିକ ଠିକ। ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ମୁଁ ରାଜାରାମ ଶତପଥୀଙ୍କୁ ସେଇ ପ୍ରଶ୍ନ ହିଁ ପଚାରୁଛି ଯେ ରାଜ୍ୟମାନଙ୍କୁ ଟୀକାକରଣର ଦାୟିତ୍ୱ ଦେବା ପଛରେ ଏକ ବାଧ୍ୟବାଧକତା ଏହା ଥିଲା ଯେ ସଂଘୀୟ ଢାଞ୍ଚାରେ କେନ୍ଦ୍ରଠାରୁ ରାଜ୍ୟମାନେ ଚାହିଁଲେ ଯେ ଆମକୁ ମଧ୍ୟ କ୍ଷମତା ଦିଆଯାଉ, ଆମେ ମଧ୍ୟ ଗ୍ଲୋବାଲ ଟେଣ୍ଡରକୁ ଯିବୁ, ନା ପ୍ରକୃତରେ ଫ୍ରି ଫ୍ଲୋ ଅଫ୍ ଭ୍ୟାକ୍ସିନ୍ ନଥିଲା, ସେଇଥିପାଇଁ ରାଜ୍ୟ ସରକାରମାନେ ଏଭଳି ଏକ ଦାବି କରିଥିଲେ? କ'ଣ ପ୍ରକୃତ କାରଣ?
ନାଇଁ, ରାଜ୍ୟମାନେ ଯେଉଁ ଦାବି କରିଥିଲେ ଆକୁ ଆପଣ ସ୍ୱୀକାର କରିବାକୁ ପଡ଼ିବ। ଆଖିରେ ମଧ୍ୟ ସମସ୍ତେ ଦେଖୁଛନ୍ତି, ଏଥିରେ ଗୋଟେ ରାଜନୈତିକ ଅଭିସନ୍ଧି ଥିଲା। କାହିଁକି ନା ଗ୍ଲୋବାଲ ଟେଣ୍ଡରରେ କିଛି ମିଳିବନି।
ଆଚ୍ଛା,
ପୃଥିବୀରେ ଅଳ୍ପ କେତୋଟି କମ୍ପାନୀ ମୋଟେ ଟୀକା ତିଆରି କରୁଛନ୍ତି।
ବିଲକୁଲ
ସେମାନଙ୍କୁ ଆପଣ ଯାଇକରି ସବୁ ଟଙ୍କା ଦେଇଦେଲେ ବି ସେମାନେ ଆପଣଙ୍କୁ କାହିଁକି ଦେବେ ଏ କଥା କେହି ଭାବିବେନି ମଧ୍ୟ। ସେମାନେ ତାଙ୍କ ଦେଶ କଥା ଆଗେ ବୁଝିବେ ନା ଆପଣଙ୍କୁ ଦେବେ।
ବିଲକୁଲ।
ଆମ ନିଜ ଦେଶର ଯେଉଁ ଦୁଇଟା ଟୀକା କମ୍ପାନୀ ଅଛି, ସେମାନଙ୍କର ଯାହା ପ୍ରଡକ୍ସନ୍ କାପାସିଟି, ଆପଣ ଟୀକାଟା କେଉଁଠି ଏମିତି ଥାକରେ ଥୁଆ ହେଇନି ଯେ ଯିଏ ଯାଇ ସିଏ ନେଇ ଆସିବ।
ହଁ,
ଆମ ଦେଶରେ ଯେଉଁ ଦୁଇଟା ଟୀକା କମ୍ପାନୀ ଅଛନ୍ତି, ତାଙ୍କର ମଧ୍ୟ ଗୋଟେ ମାସକୁ କେତେ ସେମାନେ ପ୍ରଡକ୍ସନ୍ କରିବେ ତାର ଗୋଟେ ଲିମିଟ୍ ଅଛି। ଆପଣଙ୍କର ବହୁତ ଦରକାର, ସମୟ ଲାଗିବ। ତେଣୁ ଏମାନେ କ'ଣ କହିଥିଲେ, ଏମାନେ ଭାବିଥିଲେ, ଏମାନେ ଠିକ୍ ଜାଣିଛନ୍ତି ଗ୍ରାଉଣ୍ଡ ରିଆଲିଟି କ'ଣ ଜାଣିନାହାନ୍ତି, ରାଜ୍ୟ ସରକାର ମାନେ କ'ଣ ଜାଣିନାହାନ୍ତି ଯେ ବିଦେଶରେ ଯାଇକରି କ'ଣ କହିଦେଲେ ସିଏ ଆସିକି ଟୀକା ଦେଇଦେବେ? ସେମାନେ କାହିଁକି ଦେବେ?
କେନ୍ଦ୍ର ସରକାର ବି ଜାଣିଥିବେ ତାହେଲେ,
ଏଡ଼େ ଏଡ଼େ କମ୍ପାନୀ, ସେମାନେ ବର୍ଷକୁ କୋଟି କୋଟି ଟଙ୍କା ଲବି କରିବାର ଖର୍ଚ୍ଚ। ଆଜ୍ଞା
କେନ୍ଦ୍ର ସରକାର ବି ଜାଣିଥାଇ ପାରନ୍ତି।
ହଁ, ନାଇଁ, କେନ୍ଦ୍ର ସରକାର ଆଜି ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ଯେ ଆମେ ସମ୍ବିଧାନକୁ ସମ୍ମାନ ଦେଇ, ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଇ, ଏତେ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ଏମାନେ ସବୁ ଯେତେବେଳେ ଦାବି କରୁଛନ୍ତି ଆମେ କିଣିବୁ, ଆମେ ତାଙ୍କୁ ସମ୍ମାନ ଦେଇକରି କେନ୍ଦ୍ର ସରକାର କହିଲେ ଠିକ୍ ଅଛି, ଆପଣମାନେ ଦାୟିତ୍ୱ ନିଅନ୍ତୁ। 25% ମୋଟେ ତାଙ୍କୁ ଦାୟିତ୍ୱ ଦିଆଗଲା। ପ୍ରଧାନମନ୍ତ୍ରୀ ଆଜି କହିଲେ ଠିକ୍ ଅଛି, ସେ ସେୟା କରିଥାଇ ପାରନ୍ତି, କିନ୍ତୁ ତାଙ୍କର ଏଇ ଯେଉଁ ନିଷ୍ପତ୍ତି ଥିଲା ଏଇଟା ମୋ ମତରେ ବଡ଼ ଭୁଲ। ଏମାନେ ଦାବି କଲେ ବୋଲିକିରି ୟାଙ୍କ କଥା ମୋଟେ ଶୁଣିବାର ନଥିଲା। ଅବଶ୍ୟ ଏକଥା ଆମକୁ ସ୍ୱୀକାର କରିବାକୁ ପଡ଼ିବ। ଏଇ କଥା ଆମେ କେତେବେଳେ ଆଜି କହୁଛେ? ଆମେ ପୋଷ୍ଟମର୍ଟମ କରି କହୁଛେ। ଆପଣ ଭାବିଲେ ସେଇ ସମୟରେ ଯଦି କେନ୍ଦ୍ର ସରକାର ରୋକଠୋକ ମନା କରିଦେଇଥାନ୍ତେ, ଏମାନେ ଯେଉଁ ପ୍ରକାର କିମ୍ଭୂତ କିମ୍ବାକାର ପରିସ୍ଥିତି ଦେଶରେ ସୃଷ୍ଟି କରିଥାନ୍ତେ, ସେଥିରେ କିଛି ମିଡ଼ିଆ ଲୋକ ମଧ୍ୟ ଥିଲେ। ଆଜି ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ କହିଛନ୍ତି ଯେ ମିଡ଼ିଆ ମଧ୍ୟ କିଛି ଅର୍କେଷ୍ଟ୍ରେଟେଡ୍ କଲେ, କ୍ୟାମ୍ପେନ୍ ଅର୍କେଷ୍ଟ୍ରେଟେଡ୍ କଲେ, ସଂଘୀୟ ବ୍ୟବସ୍ଥା, ସାମ୍ବିଧାନିକ ଅଧିକାର, କେନ୍ଦ୍ର କାହିଁ କରିବ, ଏଥିରେ ହସ୍ତକ୍ଷେପ କରିବ, ଆମେ କାହିଁ ନ କରିବୁ। ମମତା ବାନାର୍ଜୀ ତ ଫେବୃଆରୀ ମାସରୁ ଚିଠି ଲେଖି କହିଛନ୍ତି ଆମେ କିଣିବୁ। କଂଗ୍ରେସର ରାହୁଲ ଗାନ୍ଧୀ କହିଛନ୍ତି, ଆନନ୍ଦ ଶର୍ମା କହିଛନ୍ତି, ଶିବସେନା ମଧ୍ୟ କହିଛି। କିଏ କହିନାହାନ୍ତି ବୋଲିକିରି ମାନେ ଆମେ ଆଜି ପୋଷ୍ଟମର୍ଟମ କରି କହୁଛେ, ତାଙ୍କର ଯେତେବେଳେ ହେଲାନି ଆମେ ପୋଷ୍ଟମର୍ଟମ କରି କହୁଛେ ଯେ ପ୍ରଧାନମନ୍ତ୍ରୀ କାହିଁକି ଶୁଣିଲେ। କିନ୍ତୁ ପ୍ରକୃତରେ ଯଦି ତାଙ୍କ କଥାକୁ ସେ ଯେତେବେଳେ ଅଗ୍ରାହ୍ୟ କରିଥାନ୍ତେ, ଯେଉଁ ଅବସ୍ଥା ହେଇଥାନ୍ତା ଦେଶରେ ଆପଣ ଚିନ୍ତା କରିପାରିବେନି। ମୁଁ ସେଇଥିଲାଗି କହିଲି ଯେ ଗୋଟେ ରାଜନୈତିକ ଅଭିସନ୍ଧିମୂଳକ ପଦକ୍ଷେପ ନିଆହେଇଥିଲା। ଏହା ଫଳରେ ହେଲା କ'ଣ, ଆମ ଦେଶ ଆକ୍ଚୁଆଲି କ୍ଷତିଗ୍ରସ୍ତ ହେଲା। ପ୍ରଥମେ ଆପଣ ଦେଖିବେ, ଆମେ ତ ଏଭଳି ଭାବରେ ବ୍ୟବହାର କଲେ, ଆମ ଟୀକା ଯିଏ ତିଆରି କରୁଛନ୍ତି ସେ ପିଲା ଛୁଆ ନେଇ ପଳେଇଲେ। ଆପଣଙ୍କୁ ଆଗରୁ ଆପଣଙ୍କ କାର୍ଯ୍ୟକ୍ରମରେ ମୁଁ କହିଛି।
ଆଜ୍ଞା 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 ହଁ
ଏବେ ବି ଆପଣ ଯାଆନ୍ତୁ ବିଦେଶରେ ଯେଉଁମାନେ ଟୀକା ତିଆରି କରୁଛନ୍ତି ସେମାନେ ଆପଣଙ୍କୁ ସିଧାସଳଖ ଦେବାକୁ ନାରାଜ। ତାର କାରଣ ହେଉଛି ଏଇଟା ମଧ୍ୟ ଆପଣଙ୍କ ଦର୍ଶକମାନେ ଜାଣି ରଖିବା ଉଚିତ, ସେମାନେ ଯେଉଁ ପ୍ରକାର କନସେସନ୍ ଇଣ୍ଡିଆରୁ ଖୋଜୁଛନ୍ତି କୌଣସି ସରକାର ତାଙ୍କୁ ଦେଇପାରିବେନି। ଆପଣ ଭାବିଲେ ସେମାନେ ଆସି ଏଠି ଟୀକା ବିକିବେ, ଯଦି ଆପଣଙ୍କର କିଛି ଅସୁବିଧା ହେଇଗଲା ସେମାନେ ଦାୟୀ ହେବେନି, ସରକାର ଦାୟୀ ହେବ।
ଓକେ
ସେଇଥିପାଇଁ ସେ କହୁଛନ୍ତି ଆମେ ରାଜ୍ୟ ସରକାରମାନଙ୍କୁ ବିକିବୁନି, ଆମେ କେନ୍ଦ୍ର ସରକାରକୁ ବିକିବୁ।
ଓକେ।
କାହିଁ କହୁଛନ୍ତି ନା ସେମାନେ ଆସି ବିକିବେ, ପଇସା ନେଇ ଘରକୁ ଯିବେ, ଯଦି ଟୀକା ନେଲା ପରେ କ'ଣ ଅସୁବିଧା ହେଲା ସିଏ ଦାୟୀ ହେବେନି।
ଏଇ ଯୋଉ ଅସହାୟତା ପରେ ରାଜ୍ୟ ସରକାରମାନଙ୍କର ଏଇ ଅସହାୟତା ପରେ ପ୍ରଧାନମନ୍ତ୍ରୀ ଏକ ରକମର ଚିନ୍ତା କଲେ ବା ମାନସ ମନ୍ଥନ କରାଗଲା ପରେ ଏଭଳି ଏକ ନିଷ୍ପତ୍ତି ନିଆଗଲା କି, due to the helplessness of the state government?
ହଁ, ନିଶ୍ଚିତ ଭାବରେ ଏଇ ପ୍ରକାର, ହଁ, ନିଶ୍ଚିତ ଭାବରେ ଏ ପ୍ରକାର ମାନସ ମନ୍ଥନ ହେଲା ପରେ ତାପରେ ମଧ୍ୟ ଦେଖନ୍ତୁ, ସୁପ୍ରିମକୋର୍ଟ ଏ ରାଜନୀତି ଭିତରେ ପଶିବନି କେବେ। ସୁପ୍ରିମକୋର୍ଟ ଦେଖିବ କାହିଁକି ଆପଣ କେନ୍ଦ୍ର ସରକାର, ଆପଣଙ୍କ ପାଖରେ ତ ଥିଲା ନିୟମ, ଆପଣଙ୍କ ପାଖରେ ତ ଟଙ୍କା ଅଛି, ସିଏ ପଲିଟିକାଲ ପାର୍ଟି କ'ଣ କହିଲେ ସେଥିରେ କାହିଁ ଆପଣ ପଶିଥିଲେ, ତାଙ୍କୁ କାହିଁ ଆପଣ ଶୁଣିଲେ? ସୁପ୍ରିମକୋର୍ଟ କି ଶୁଣିବନି। ତେଣୁ ସୁପ୍ରିମକୋର୍ଟ ଯେତେବେଳେ ତାଗିଦ କରିଛି, କେନ୍ଦ୍ର ସରକାର ବାଧ୍ୟ ହେଇକିରି ଯେଉଁ ସଂଘୀୟ ବ୍ୟବସ୍ଥା ସମ୍ମାନ ଦେଇକିରି କରିଥିଲେ, ବାଧ୍ୟ ହେଇକିରି ତାକୁ ୱିଡ୍ର କରି ଆଜି ନୂଆ ବ୍ୟବସ୍ଥା ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ।
Okay, ସେ କଂଗ୍ରେସ ଶାସିତ ରାଜ୍ୟ ହଉ ବା ଅଣ ବିଜେପି ଶାସିତ ରାଜ୍ୟ ହୁଅନ୍ତୁ ବା ବିଜେପି ଶାସିତ ରାଜ୍ୟ ହୁଅନ୍ତୁ, ଯେଉଁମାନେ ଗ୍ଲୋବାଲ ଟେଣ୍ଡରକୁ ଯିବା ପାଇଁ ଦାବି କଲେ, ସେତେବେଳେ ରାଜ୍ୟମାନେ ବୋଧହୁଏ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ନିଜର ଷ୍ଟ୍ରେନ୍ଥ କ'ଣ, ୱିକନେସ୍ କ'ଣ ଏ ବାବଦରେ ଜାଣିପାରିନଥିଲେ।
ଏଥିରେ ଆଉ ସନ୍ଦେହ କିଛି ନାହିଁ।
ନାଇଁ, କଥାଟିକୁ ଭିନ୍ନ ଦିଗରେ ନେବା ପାଇଁ ଗୋଟେ ମିଳିତ ଚେଷ୍ଟା ହେଉଛି, ଯେଉଁଥିପାଇଁ ମୁଁ ଦୁଃଖିତ। ମୁଁ ପ୍ରଥମରୁ କହି ରଖିବା ପାଇଁ ଚାହେଁ ଯେ ଡକ୍ଟର ମହାନ୍ତି ଯେଉଁ କଥା କହିଲେ ସେ ଅର୍ଦ୍ଧସତ୍ୟର ଅବତାରଣା କଲେ।
ହଁ
କାରଣ ସେ କହିଲେ ଯୁଧିଷ୍ଠିରଙ୍କ ଭଳି ଯୁଦ୍ଧର ଜିଣିବାର ଏକମାତ୍ର ଲକ୍ଷ୍ୟ ନେଇ ସେ କହିଲେ ଅଶ୍ୱତ୍ଥାମା ହତ ନରେବା ଗୁଞ୍ଜରେବା। ଅଶ୍ୱତ୍ଥାମା ହତ ଯେତେବେଳେ ଉଚ୍ଚାରଣ କଲେ ନିରବି ଗଲେ, ଆଉ ନରେବା ଗୁଞ୍ଜରେବା ଯେତେବେଳେ କହିଲେ ଉଚ୍ଚ ସ୍ୱରରେ କହିଲେ।
ହୁଁ
ତେଣୁ ଉଦ୍ଦେଶ୍ୟଟି ଏଠି ପ୍ରତିପାଦିତ ହେଇଗଲା।
ହୁଁ
ପ୍ରଧାନ କଥାଟି ହେଉଛି କାହିଁକି ବିଳମ୍ବ ହେତୁ ସେ କଥା କହିଲେ।
ହୁଁ
ମୁଁ ଏଠି ଶ୍ରୀଯୁକ୍ତ ଶତପଥୀ କହୁଥିଲେ, ଯାହାଙ୍କ ପ୍ରତି ମୋର ଗଭୀର ସମ୍ମାନ ଅଛି, ସେ ତାଙ୍କ କଥାରେ ଗୋଟିଏ କଥା ସହିତ ମୁଁ ଏକମତ ନୁହେଁ। ସେ କହିଲେ ରାହୁଲ ଗାନ୍ଧୀ ବି ଦାବି କରିଥିଲେ ଯେ ଟୀକା ରାଜ୍ୟ ସରକାରମାନଙ୍କୁ ଦେବାର ବ୍ୟବସ୍ଥା କରାଯାଉ, ଟୀକା ନୀତିର ବିକେନ୍ଦ୍ରୀକରଣ କରାଯାଉ।
ହୁଁ
ନା, ମେ 24 ତାରିଖରେ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ ଟ୍ୱିଟ୍ କରି କହିଥିଲେ ଯେ ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱ, ସଂଗ୍ରହ କରିବାର ଦାୟିତ୍ୱ କେନ୍ଦ୍ର ନେଉ, ଆଉ ବିତରଣ ଦାୟିତ୍ୱ, ଭ୍ୟାକ୍ସିନେସନ ଦାୟିତ୍ୱଟା ରାଜ୍ୟ ନେଉ। ସେ କେବେ କହିନଥିଲେ ରାଜ୍ୟଙ୍କୁ ଏଟା ଦିଆଯାଉ। Procurement should rest with the central government and distribution, I mean vaccination,
କିନ୍ତୁ ଆଜି ଆପଣ ହୃଦବୋଧ କରୁଥିବେ ଯେ ରାଜ୍ୟମାନେ ଯେତେବେଳେ ଅସହାୟତା ଟୀକାକରଣକୁ ନେଇକରି ପ୍ରକାଶ କଲେ, ତାପରେ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି ନେଲେ।
should be left to the state government. ତାପରେ ଆଉ ଗୋଟିଏ ବଡ଼ କଥାଟି ହେଲା, ଏକଥା ସମସ୍ତେ ମଧ୍ୟ ଜାଣନ୍ତି ଯେତେବେଳେ ଆମେ ବିଦେଶରୁ ଆମେ ଟୀକା ଆମଦାନୀ କରିବୁ, ସେତେବେଳେ ଆମର ଏଟା କାହା ସହିତ, it is country to country, nation to nation। ଆପଣ ରାଜ୍ୟ ସରକାର ମାନଙ୍କର ସେଥିରେ ଆଦୌ ମାନେ ସୁଯୋଗ ନାହିଁ, ଅଧିକାର ନାହିଁ। ମୁଁ ଆପଣଙ୍କୁ ଏଇଠି କହିବା ପାଇଁ ଚାହେଁ କୋଉ କଥାଟି ଯୋଉଟା ଅତି ଗୁରୁତ୍ୱପୂର୍ଣ୍ଣ କଥା। ଯଦି ଆମେ ଟୀକା ପ୍ରୋକ୍ୟୁରମେଣ୍ଟ ଦାୟିତ୍ୱ ନିଷ୍ପତ୍ତି କେତେବେଳେ ନେଲୁ? ଯେତେବେଳେ ମାନେ ଜାନୁଆରୀ 2021ରେ, ମାନେ ଚଳିତ ବର୍ଷର ଆଦ୍ୟ ଭାଗରେ। କିନ୍ତୁ ଅନ୍ୟ ଦେଶମାନେ ଯଥେଷ୍ଟ ପୂର୍ବରୁ 2020ରେ, ଏପରିକି ମେ 2020ରେ ନିଷ୍ପତ୍ତି ନେଇଥିଲେ। ବିଳମ୍ବିତ ନିଷ୍ପତ୍ତି ପ୍ରଧାନ କାରଣ ହେଲା। ଏବଂ ଖାଲି ସେତିକି ନୁହେଁ, ଆପଣ ଦେଖିବେ ଯୋଉ ପାଞ୍ଚଟି ବଡ଼ ପ୍ରଶ୍ନ ମାନ୍ୟବର ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପଚାରିଲେ, ସେଥିରେ ପ୍ରଧାନ ପ୍ରଶ୍ନ ଥିଲା, ପ୍ରଥମ ପ୍ରଶ୍ନ ଥିଲା ଯେ ଆମର ଯେତେବେଳେ ଦାବି କରାଗଲା କେନ୍ଦ୍ର ତରଫରୁ ଯେ ଇଏ ହଉଛି ଗୋଟିଏ
ୟା ପରେ ଯେତେବେଳେ ବର୍ତ୍ତମାନ ସମସ୍ତଙ୍କୁ ମାଗଣାରେ ଟୀକା ଦିଆଯିବ, ଆଉ ଅଭିଯୋଗ ଆପଣମାନଙ୍କର ରହିବ ନାହିଁ, ଆଉ କେ ରହିବ ନାହିଁ ତ?
ଯେ
ଓକେ, ଶ୍ରୀଯୁକ୍ତ ରାଜାରାମ ଶତପଥୀ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆସୁଛି ଯେ ଟୀକାକରଣ ଯେତେବେଳେ ଗୋଟିଏ ପ୍ରକୃତରେ ଏଜେନ୍ସି ଦ୍ୱାରା ନିୟନ୍ତ୍ରଣ ହେବ ବା ନିୟନ୍ତ୍ରିତ ହେବ, ସେତେବେଳେ ଆପଣଙ୍କୁ ଲାଗୁଛି କି ଯେ ପର୍ଯ୍ୟାପ୍ତ ପରିମାଣର ଟୀକା ମିଳିବ, ଆଉ ଅସୁବିଧା ହେବ ନାହିଁ, ଫ୍ରି ଫ୍ଲୋ ରହିବ ଏବଂ ଟୀକାକରଣ କେନ୍ଦ୍ର ମଧ୍ୟ ଆଉ ବନ୍ଦ ହେବନି, ଏସବୁ ବାଧକ ଦୂର ହୋଇଯିବ କି? All will be well?
ହଁ, ନିଶ୍ଚିତ ଭାବରେ। ଦେଖନ୍ତୁ, ଯୁଦ୍ଧର ନିୟମ ହେଉଛି ସେଇଆ। କରୋନା ବିରୁଦ୍ଧରେ ଯାହା ସବୁ ବର୍ତ୍ତମାନ ଦେଶରେ ହେଉଛି ବା ସାରା ପୃଥିବୀରେ ହେଉଛି, କ'ଣ ଆମେ କହୁଛେ ଯେ କରୋନା ବିରୁଦ୍ଧରେ ଲଢ଼େଇ, କରୋନା ବିରୁଦ୍ଧରେ ଯୁଦ୍ଧ ଆମେ କରୁଛେ। ଯୁଦ୍ଧର ନିୟମ ହେଲା ସେନାପତି ଜଣେ ରହିବେ। ସେନାପତି ଯେତେବେଳେ ଏକାଧିକ ସେନାପତି ହେବେ, ଆପଣ ଯୁଦ୍ଧରେ ହାରିବା ଏବଂ ସବୁ ପ୍ରକାର କ୍ୟାଓସ୍ ହେବା ଅବସମ୍ଭାବୀ, ଏଥିରେ ସନ୍ଦେହ ନାହିଁ। ଯାହା ବର୍ତ୍ତମାନ ଭାରତରେ ହେଇଛି, କେହି କାହାକୁ ମାନିବାକୁ ରାଜି ନୁହନ୍ତି। ସେତେବେଳେ କେନ୍ଦ୍ର ସରକାର ଯେତେବେଳେ ଟୀକା ଆଣିକିରି ବି ଦେଉଥିଲେ, ଆପଣ ଚାହିଁଲେ ପ୍ରଡକ୍ସନ୍ 15 ଦିନରେ ବଢ଼େଇ ଦେଇପାରିବେନି, ଏଇଟା ଅସମ୍ଭବ। ଆଉ ଗୋଟେ କଥା ମନେ ରଖିବାକୁ ପଡ଼ିବ, ଆପଣଙ୍କର ଯେଉଁ କୋଭିସିଲ୍ଡ ତିଆରି ହେଉଛି ଯେଉଁ କାରଖାନାରେ, ସେ କୋଭିସିଲ୍ଡ ପାଇଁ ଯାହା ଯାହା ତିଆରି ହେବା ପାଇଁ ଯାହା ଯାହା ଉପାଦାନ ଦରକାର, ତାକୁ ବିଦେଶରୁ ଆସୁଛି। ଆମେରିକା ସରକାର ଜାନୁଆରୀ ମାସରୁ ସେ ଉପାଦାନ ପଠେଇବାରେ, ଏକ୍ସପୋର୍ଟ କରିବାରେ କଟକଣା ଜାରି କରିଛି। ସେଇଟା ଆମ ଦେଶରେ ହେଉନି। ଆମ ଦେଶର କେବଳ ହେଉଛି କୋଭାକ୍ସିନ୍। ଏବଂ ଆମ ବିରୋଧୀ ଦଳମାନଙ୍କୁ ଆପଣ ଦେଖିବେ, ଜାନୁଆରୀ ମାସରୁ ଆରମ୍ଭ କରିଦେଇଛନ୍ତି, ଇଣ୍ଡିଆରେ ଏଇ ଯେଉଁଗୁଡ଼ାକ ତିଆରି ହେଇଛି ଏଗୁଡ଼ା ସବୁ ପାଣି, ଏଗୁଡ଼ାକ ବାଜେ, ଆର କିଛି ନାହିଁ, ଏଗୁଡ଼ାକ ନେଲେ ଅସୁବିଧା ହେବ। କିଏ କହିଲା ଏଇଟା ବିଜେପି ଟୀକା, କିଏ କହିଲା ଏଇଟା ନବାନି। ମାନେ ଆପଣ ଦେଖିବେ ୟା ବିରୁଦ୍ଧରେ ଗୋଟେ କ୍ୟାମ୍ପେନ୍ କଲେ। କିଏ ସିନା ନିଜ ଦେଶରେ ତିଆରି ହେଇଥିବା ଜିନିଷଟାକୁ ଟିକେ ଆହୁରି ପ୍ରଚାର କରେ, ଏମାନେ ଆଗେ ତାକୁ ଅପପ୍ରଚାର କଲେ। ବର୍ତ୍ତମାନ କ'ଣ ଦେଖାଯାଉଛି? କୋଭାକ୍ସିନ୍ର ଫଳ ବହୁତ ଅଧିକା। ବିଦେଶରେ ବୈଜ୍ଞାନିକମାନେ ମଧ୍ୟ ଏହାକୁ ସ୍ୱୀକାର କଲେଣି ଯେ କୋଭାକ୍ସିନ୍ର ଏଫେକ୍ଟ ବହୁତ ବଢ଼ିଆ ବୋଲିକିରି। ଦ୍ୱିତୀୟ କଥା ଆପଣ ଦେଖନ୍ତୁ, ତେଣୁ ଫ୍ୟାକ୍ଟ୍ରିରେ ପ୍ରଡକ୍ସନ୍ ବଢ଼ିବା ପାଇଁ ସମୟ ଲାଗିବ, ଚାହିଁଲେ ଆପଣ ହଠାତ୍ ହେଇପାରିବନି। କେନ୍ଦ୍ର ସରକାର ନିୟମକୁ ମଧ୍ୟ ଟିକେ ବଙ୍କା କରିକିରି ଦେଇଛନ୍ତି ଟଙ୍କା ଆହୁରି କୋଭିସିଲ୍ଡ କମ୍ପାନୀକୁ ଏବଂ କୋଭାକ୍ସିନ୍ ଟଙ୍କା କମ୍ପାନୀକୁ ଦେଇଛନ୍ତି ଏକ୍ସପାନସନ୍ କରିବା ପାଇଁ, ପ୍ରଡକ୍ସନ୍ ବଢ଼ାଇବା ପାଇଁ। କିନ୍ତୁ ଆମ ଲୋକମାନେ ଆପଣ ଦେଖନ୍ତୁ କ'ଣ କରୁଛନ୍ତି, ଆମର ବିରୋଧୀ ଦଳଠୁ ଆରମ୍ଭ କରି ଯେତେ ନେତା ଅଛନ୍ତି ତାଙ୍କୁ ଦେଖନ୍ତୁ। ଅନ୍ୟ ଦେଶରେ ଆପଣ ଦେଖନ୍ତୁ, ଆପଣ ଜଣେ ସାମ୍ବାଦିକ, ଆପଣ ଚ୍ୟାନେଲରେ ଅଛନ୍ତି, ଆପଣ ମଧ୍ୟ ରୁଚି ରଖୁଛନ୍ତି ସମ୍ବାଦପତ୍ର ଯାହା ହେଉଛି। ଆପଣଙ୍କ ଦର୍ଶକମାନଙ୍କୁ ମଧ୍ୟ ମୁଁ କହୁଛି, ଆପଣ ଆଜ୍ଞା ପୃଥିବୀରେ ଅନ୍ୟ ଦେଶରେ ସବୁ ବିରୋଧୀ ଦଳ ଅଛନ୍ତି ନା ନାହିଁ? କେତେ କୋଉଠି ଆପଣ ଦେଖୁଛନ୍ତି ତାଙ୍କ ଖବରକାଗଜରେ ଏଇ ପ୍ରକାର ଅପପ୍ରଚାର ତାଙ୍କ ସରକାରଙ୍କ ବାବଦରେ? ଯେତେ ଯିଏ ଯାହା ଭୁଲ କଲେ, ମାଲି ମକଦ୍ଦମା କୋଉଠି ଏତେ ହେଉଛି? ଆମରି ଦେଶରେ ହେଉଛି। ପୁଣି କେନ୍ଦ୍ର ସରକାର ଯୋଉ ଆଣୁଥିଲେ ପ୍ରଥମେ ଟୀକା, ଆପଣ ଦେଖନ୍ତୁ ଶସ୍ତାରେ ଆଣୁଥିଲେ କି ନାହିଁ? ଏମାନେ କହିଲେ ଆମେ କିଣିବୁ, ପଇସା ଅଧିକା ପଡ଼ିଲା, ପ୍ରାଇଭେଟ କମ୍ପାନୀ ସେମାନେ, ସେ କହିଲେ ଆମେ 400 ଟଙ୍କା ନେବୁ,
ମାଗଣାରେ ଟୀକା ଯୋଗାଇ ଦେବା ଇଏ ଯେତିକି ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେତିକି ଗ୍ରହଣୀୟ, ବର୍ତ୍ତମାନ ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସାମିଲ କରିବା ସିଏ ବି ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଡକ୍ଟର ଯତୀନ ମହାନ୍ତି, ମୁଁ ଫେରୁଛି ଶ୍ରୀଯୁକ୍ତ ବେହେରା। ଡକ୍ଟର ଯତୀନ ମହାନ୍ତି,
ମୁଁ 10 ସେକେଣ୍ଡରେ ସାରି ଦଉଛି। ମୁଁ 10 ସେକେଣ୍ଡରେ ସାରି ଦଉଛି। ମୁଁ 10 ସେକେଣ୍ଡରେ ସାରି ଦଉଛି, ତାପରେ ଯତୀନ ପାଖକୁ ଯିବେ। ଏଇ ଯୋଉ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଲା, ଆପଣ ଦେଖନ୍ତୁ ତାର ଫଳ କ'ଣ ହେଲା। ପଞ୍ଜାବରେ ଆପଣ ବିଶ୍ୱାସ କରିପାରିବେନି, ବିଶ୍ୱାସ କରିପାରିବେ, ମାଗଣାରେ ଟୀକା ଆଣି ବିକିଛନ୍ତି ପ୍ରାଇଭେଟ ହସ୍ପିଟାଲକୁ, ରାଜସ୍ଥାନରେ ଖତ ଗଦାରେ ଫୋପାଡ଼ିଛନ୍ତି। ଆମେ କହୁଛୁ ଆମେ ଏଇଆ କରିଦେଲୁ ସେୟା କରିଦେଲୁ ବୋଲିକିରି।
ଓକେ, ଠିକ। ଏବେ ଗୋଟିଏ ମାନେ ଏଜେନ୍ସି ହାତରେ ରହିବ ନିୟନ୍ତ୍ରଣର କ୍ଷମତା, ତ ଏସବୁ ଅସୁବିଧା ଆଉ ହେବ ନାହିଁ, ୟାକୁ ଏନସିଓର କରାଯାଇ ପାରିବ କି ଡକ୍ଟର ଯତୀନ ମହାନ୍ତି?
ଦେଖନ୍ତୁ, ଟିକେ ଆଗରୁ ଗଣେଶ୍ୱର ଭାଇ ଯୋଉ କଥାଟା କହିଲେ ଯେ ମୁଁ ଆଜି ଆଉ ଗୋଟେ ଓଡ଼ିଆର ଢଗ କହୁଛି।
ହଁ।
ସେ ଢଗଟି ହେଲା, ହନୁ ମଲା ବେଳକୁ ସତ କହିଲା। ହନୁ ମଲା ବେଳକୁ ସତ କହିଲା, ତାର ମାନେ ଆପଣମାନେ ଜାଣିପାରୁଥିବେ ଯେ କଂଗ୍ରେସ ଯୋଉ ଟୀକାକୁ କହୁଥିଲା ଯେ ଏଗୁଡ଼ାକ ପାଣି, ୟାର କୌଣସି ମୂଲ୍ୟ ନାହିଁ, କଂଗ୍ରେସର ନେତାମାନେ କହିଛନ୍ତି। ଏ କଥାକୁ ଗଣେଶ୍ୱର ଭାଇ ମନା କରିପାରିବେ ନାହିଁ। ଦ୍ୱିତୀୟ କଥା ହେଲା ଯେ ଯୋଉ କଥାଟି ଆଉ ଟିକେ ଆଗରୁ ରାଜାରାମ ଭାଇ କହିଲେ ଯେ ଯୋଉଭଳି ଭାବରେ ସେମାନେ କ୍ୟାପ୍ଟେନ ଅମରିନ୍ଦର ସିଂଙ୍କର ପଞ୍ଜାବରେ ଟୀକାକୁ 150 ଟଙ୍କାର ଟୀକାକୁ ନେଇକି 1500 ଟଙ୍କାରେ ବିକିଲେ, ଯୋଉଭଳି ଭାବରେ ସେଠୁ ବ୍ୟବସାୟ କରିବା ଆରମ୍ଭ କଲେ, ରାଜସ୍ଥାନରେ ଟୀକା ଗୁଡାକ ନେଇକି ଫୋପାଡ଼ି ଦେଲେ। ତେଣୁ ଇଏ ହଉଛି କଂଗ୍ରେସର ପ୍ରକୃତ ଚେହେରା। ତେଣୁ ସେ ଚେହେରାକୁ ଆଜି ଏକ୍ସପୋଜ ହେଇଛି। ସେମାନେ ଆଜି ପାରିଲେ ନାହିଁ। ସେମାନେ ଆଜି ପୁନର୍ବାର ରାହୁଲ ଗାନ୍ଧୀଙ୍କର ଯୋଉ ତାଙ୍କ ପଛରେ ଠିଆ ହେଇକି କହିଲେ ଯେ ଆମେ ଡିମାଣ୍ଡ କରୁଛୁ ଯେ ରାଜ୍ୟମାନଙ୍କୁ ଆଉ ଥରେ ଟୀକା ମାଗଣାରେ ଦିଅ।
ନାଇଁ, ଏବେ ତ ଦାୟିତ୍ୱ ଆପଣଙ୍କ ହାତରେ ରହିଲା।
ଆରେ ସେଇ କଥା ତ ଚାଲିଥିଲା।
ହଁ।
ଆପଣମାନେ ମତେ ଗୋଟେ କଥା କୁହନ୍ତୁ ଗଣେଶ୍ୱର ଭାଇ, ଜାନୁଆରୀ ମାସରୁ ମେ 30 ତାରିଖ ପର୍ଯ୍ୟନ୍ତ 100% ଟୀକା କିଏ ଦଉଥିଲା?
ଓକେ।
ଏବଂ କେତେବେଳେ ହେଲେ କେନ୍ଦ୍ର ସରକାର କହିଛନ୍ତି ଯେ ଆମେ ଟୀକା ଦବୁ ନାହିଁ ବୋଲି? ଆପଣମାନଙ୍କ ସରକାର ମାନେ ମାଗିଲେ ଏବଂ ମାଗିଲେ, କହିଲେ ଯେ ଆମେ ଟୀକା କିଣିବୁ ବୋଲି। କିନ୍ତୁ କଥା ହଉଛି, ଆଜି ଯୋଉଭଳି ଭାବରେ ଆପଣମାନଙ୍କର ସମ୍ପୂର୍ଣ୍ଣ ପ୍ରୟାସ ବିଫଳ ହେଇଛି, ଆପଣମାନେ ପାରିନାହାନ୍ତି, ସେତେବେଳେ ଆପଣମାନେ କହିଲେ ଯେ ନାଇଁ ନାଇଁ, କେନ୍ଦ୍ର ସରକାର ଟୀକା ଦେଲେ ଆମେ ତାକୁ ଆମ ଲୋକମାନଙ୍କୁ ଦବୁ। ତେଣୁ ସେ ପରିସ୍ଥିତିରେ କେନ୍ଦ୍ର ସରକାର ମଧ୍ୟ ତାକୁ ମଧ୍ୟ ଉଦାରତାର ସହିତ ଗ୍ରହଣ କରିଛନ୍ତି ଏବଂ ତାକୁ ଗ୍ରହଣ କରିକି
ନାଇଁ, ଏଇ ଟୀକାକରଣକୁ ନେଇକରି ବୋଧହୁଏ ଟିକେ ସ୍ୱାସ୍ଥ୍ୟ ଅପେକ୍ଷା ରାଜନୀତି ବେଶୀ ହେଇଗଲା, ତେଣୁ ଆପଣ ଏଇଭଳି ଏକ ନିଷ୍ପତ୍ତି ନେଇଗଲେ। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ସରକାରଙ୍କ ତରଫରୁ କୁହାଗଲା ଯେ କେନ୍ଦ୍ର ସରକାର ଏହାର ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ତାପରେ ଆପଣ ସେଇଠୁ ଇଣ୍ଡିକେସନ ପାଇଗଲେ ଯେ ରାଜ୍ୟ ଅସହାୟ, ତେଣୁ ଆମକୁ କିଛି ନିଷ୍ପତ୍ତି ନେବାକୁ ପଡ଼ିବ।
ଆଦୌ ନିଷ୍ପତ୍ତି ନୁହେଁ। କଥା ଶୁଣନ୍ତୁ, କେନ୍ଦ୍ର ସରକାର ଏ ବିଷୟରେ ଅବଗତ ଅଛନ୍ତି ଯେ ପୃଥିବୀରେ କୌଣସି
ଆଜ୍ଞା।
କେନ୍ଦ୍ର ସରକାର ଏ ବିଷୟରେ ସମ୍ପୂର୍ଣ୍ଣ ଅବଗତ ଅଛନ୍ତି, ରାଜ୍ୟ ସରକାର ମାନେ ମଧ୍ୟ ଅବଗତ ଅଛନ୍ତି ଯେ ପୃଥିବୀରେ କୌଣସି ଜାଗାରେ ଭ୍ୟାକ୍ସିନ ନାହିଁ।
ହଁ।
ଆଜି ଗଣେଶ୍ୱର ଭାଇଙ୍କୁ ଯେତେ ଟଙ୍କା ଦେଲେ ବି ଗୋଟିଏ ଭ୍ୟାକ୍ସିନ ସେ ବାହାରୁ କିଣି ଆଣିପାରିବେ ନାହିଁ, କାହିଁକିନା ସେ ଭ୍ୟାକ୍ସିନ ବାହାରେ ଆଭେଲେବୁଲ ନାହିଁ।
ଓକେ।
ଆଉ ଆପଣ ଯୋଉ ଫାଇଜର, ଯୋଉ ମଡର୍ଣ୍ଣା, ଯୋଉ ଜନସନ ଆଣ୍ଡ ଜନସନର କଥା କହୁଛନ୍ତି, ବଡ ବଡ ନାଁ କହୁଛନ୍ତି, ସେଥିରୁ ଗୋଟିଏ ବି ଟୀକା ଆପଣଙ୍କୁ ମିଳିବ ନାହିଁ। ତାର କାରଣ ହେଲା ଯୋଉ କଥାଟି ରାଜାରାମ ଭାଇ କହିଲେ ଯେ କ୍ଷତିପୂରଣର ଯୋଉ କ୍ଲଜ ଅଛି, ସେ କ୍ଷତିପୂରଣ କ୍ଲଜକୁ ଆମେ ମାନିପାରିବୁ ନାହିଁ।
ଆଜ୍ଞା। ହଁ।
ଆପଣମାନଙ୍କୁ ଗୋଟେ ଉଦାହରଣ ଦଉଛି, ଆପଣ ବୁଝିଯିବେ ଭଲ ଭାବରେ। ବ୍ରାଜିଲ, ଆର୍ଜେଣ୍ଟିନା, ଉରୁଗୁଏ, ସୁରିନାମ, ଯୋଉ ଯେତେ ଗୁଡ଼ିଏ ଲାଟିନ ଆମେରିକାନ କଣ୍ଟ୍ରି ଅଛନ୍ତି, ସମସ୍ତଙ୍କୁ ଯେତେବେଳେ ଫାଇଜର ଟୀକା ବିକିବାକୁ ଗଲେ, ସେତେବେଳେ ସେମାନେ କଣ୍ଡିସନ ରଖିଲେ।
ଓକେ। ଓକେ।
କମ୍ପାନୀ ଫାଇଜର କମ୍ପାନୀ, ଯିଏ ଆଜି ଗୋଟେ ଇଷ୍ଟ ଇଣ୍ଡିଆ କମ୍ପାନୀ ହେବାକୁ ଯାଉଛି, ସେ ଗୋଟେ କଣ୍ଡିସନ ରଖିଲା, ଯଦି ଆପଣ ଆମଠୁ ଟୀକା ନେବେ ତାହେଲେ କ୍ଷତିପୂରଣ ଆପଣମାନେ ଦେବେ ଯଦି କିଛି ଅସୁବିଧା ହେଲା।
ଓକେ। ଠିକ। ଓକେ।
ସେଥିପାଇଁ ଆପଣମାନେ ବନ୍ଧା ରଖନ୍ତୁ ଆପଣ ପାଖରେ, ଆମ ପାଖରେ କଣ ବନ୍ଧା ରଖିବେ?
ଗଣେଶ୍ୱର ବେହେରା। ଓକେ।
ଆପଣଙ୍କର ନ୍ୟାସନାଲ ଏୟାରଲାଇନ୍ସକୁ ବନ୍ଧା ରଖିବେ, ଆପଣଙ୍କର ମିଲିଟାରୀ ବେସ୍କୁ ବନ୍ଧା ରଖିବେ, ଆପଣମାନଙ୍କର ନାଭାଲ ବେସ୍କୁ ବନ୍ଧା ରଖିବେ।
ଓକେ। ଗଣେଶ୍ୱର ବେହେରା, ଆଜିର ଏଇ ଯୋଉ ନିଷ୍ପତ୍ତି ପଛରେ କଂଗ୍ରେସର ଶ୍ରେୟ ଦେବେ ନା ଆପଣ ସୁପ୍ରିମକୋର୍ଟର ନିର୍ଦ୍ଦେଶକୁ ଦେବେ? ଆଜିର ଯୋଉ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ, କେନ୍ଦ୍ର ସରକାର ଯୋଉ ନିଷ୍ପତ୍ତି ନେଲେ, ୟା ପଛରେ ପ୍ରକୃତରେ କଂଗ୍ରେସକୁ ଶ୍ରେୟ ଦେବେ ଆପଣ ନା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଦେବେ? ବୁଦ୍ଧି ବିଚାରିକି ଟିକେ ଭଲ କି ଭାବି ଚିନ୍ତି କହିବେ ସାର୍।
ଶ୍ରେୟ ତ ନିଶ୍ଚିତ କଂଗ୍ରେସକୁ ଦେବି, ଭାରତବାସୀଙ୍କୁ ଦେବି, ମାନ୍ୟବର ସୁପ୍ରିମକୋର୍ଟକୁ ଦେବି। କିନ୍ତୁ ଆପଣଙ୍କର ଆଉ କେତେ ଗୁଡ଼ିଏ କଥା ଅତି ସଂକ୍ଷେପରେ ଅତି ଆବଶ୍ୟକ ମନେ କରୁଛି ଉଲ୍ଲେଖ କରିବା ପାଇଁ।
ଆଜ୍ଞା।
ଶ୍ରୀଯୁକ୍ତ ରାଜାରାମ ଶତପଥୀ ଏକ ଦେଶଦର୍ଶୀ ହେଇ ଆଲୋଚନା କରିବେ ଏକଥା ମୁଁ କେବେ କଳ୍ପନା କରିନଥିଲି। ଆଜି ତାର ମାନେ ମୁଁ ତାର ପ୍ରମାଣ ଦେଖିଲି। ସେ କହିଲେ ଯେ ବିରୋଧୀ ଦଳ ଏପରି ଭାବରେ ପ୍ରତିକ୍ରିୟାଶୀଳ ହେଇ ଅପପ୍ରଚାର କରୁଛନ୍ତି। ବିରୋଧୀ ଦଳଙ୍କ କଥାଟା ଦିଶିଲା, ସରକାରୀ ଦଳର ତ୍ରୁଟିଟା ଦିଶିଲା ନାହିଁ। ଆପଣ ପଞ୍ଜାବର ଉଦାହରଣ ଦେଲେ, ହଁ ମୁଁ ସ୍ୱୀକାର କରୁଛି ପଞ୍ଜାବରେ ନିଷ୍ପତ୍ତି ଭୁଲ ଥିଲା, ଏବଂ ଆପଣ ମଧ୍ୟ ଏକଥା ସ୍ୱୀକାର କରିବେ ପଞ୍ଜାବ ସରକାର 24 ଘଣ୍ଟା ଭିତରେ ଏ ନିଷ୍ପତ୍ତି ପ୍ରତ୍ୟାହାର କରିନେଲେ, କିନ୍ତୁ ନିଷ୍ପତ୍ତି ଭୁଲ ଥିଲା ଏକଥା ସ୍ୱୀକାର କରୁଛେ ଏବଂ ଏଥିରେ ମଧ୍ୟ ମୁଁ ଦୁଃଖ ପ୍ରକାଶ କରୁଛି। କିନ୍ତୁ କେନ୍ଦ୍ର ସରକାର ଯେଉଁ ନିଷ୍ପତ୍ତି ମାନ ସବୁ ଭୁଲ କରୁଛନ୍ତି, ପ୍ରତ୍ୟାହାର କରୁଛନ୍ତି, ଲୋକମତକୁ ସମ୍ମାନ ଦଉଛନ୍ତି, ଗଣତନ୍ତ୍ର ପ୍ରତି ବିଶ୍ୱାସ ରଖିଛନ୍ତି। ମୁଁ ଗୋଟିଏ କଥା ଉଦାହରଣ ଦେବାକୁ ଚାହେଁ। କହିଲେ ରାଜସ୍ଥାନରେ ଫିଙ୍ଗି ଦିଆଗଲା, କ'ଣ ଫିଙ୍ଗି ଦିଆଗଲା? ରାଜସ୍ଥାନରେ, ପଞ୍ଜାବରେ ଆପଣଙ୍କ ପ୍ରଧାନମନ୍ତ୍ରୀ କେୟାର ଫଣ୍ଡରୁ ଯେଉଁ କିଣା ଯାଇଥିବା ଭେଣ୍ଟିଲେଟର ଗୁଡ଼ିକ ଅଚଳ ହେଇଗଲା, ତେଣୁ ସେ ଖତ ଗଦାରେ ତାକୁ ଫିଙ୍ଗାଗଲା। ଏ କଥା ତ କହିଲେ ନାହିଁ। ଏଇଟା ଦୁଃଖଦାୟକ ଘଟଣା।
ଓକେ।
ଏବଂ ସବୁଠୁ ବଡ଼ କଥାଟି ହେଉଛି ଯେ ଆମେ ଘୋଷଣା କରିଛୁ 31 ତାରିଖ ସୁଦ୍ଧା ସବୁ 102 କୋଟି 18 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଦବୁ ତାକୁ ଦବୁ, ଯଦି ଦବୁ ଟିକେ ଦୟାକରି ସହଯୋଗ କରନ୍ତୁ, ତାହେଲେ ଆମକୁ ନିର୍ଭର କରିବାକୁ ପଡ଼ିବ ଆମର ଦେଶଜ ସହିତ ବିଦେଶର ଟୀକା ଯୋଗାଣ ଉପରେ।
କିନ୍ତୁ ଗଣେଶ୍ୱର ବେହେରା, ପୋଲିଓ ଠାରୁ ଯକ୍ଷ୍ମା ଠାରୁ ଆରମ୍ଭ କରି କୋଷ୍ଠ ପର୍ଯ୍ୟନ୍ତ ଯେତେବେଳେ ମାସ୍ ଭ୍ୟାକ୍ସିନେସନ ହେଉଥିଲା, ସେତେବେଳେ ରାଜ୍ୟମାନଙ୍କ ତରଫରୁ ଏଇ ଦାବି କରାଯାଉଥିଲା ଯେ ପ୍ରକୃତରେ ଆମମାନଙ୍କୁ କ୍ଷମତା ଦିଆଯାଉ, ଆମେମାନେ ଭ୍ୟାକ୍ସିନେସନ କରିବୁ।
ସେଥିପାଇଁ କେନ୍ଦ୍ର ସରକାର ମଧ୍ୟ ଉଦ୍ୟମରେ ଅଛନ୍ତି। ଏହା ନୁହେଁ ଯେ ଆମର ଦେଶୀୟ ଯେତିକି ଉତ୍ପାଦନ ହଉଛି ଯଥେଷ୍ଟ, ଆମକୁ କିଣିବାକୁ ପଡ଼ିବ ଡିସେମ୍ବର 31 ଲକ୍ଷ୍ୟ ପୂରଣ କରିବା ପାଇଁ, ଏଟାକୁ ଅସ୍ୱୀକାର କରାଯାଇପାରେ ନା।
ମୁଁ ଆଉ ସମୟ ଦେଇପାରୁନି। 30 ସେକେଣ୍ଡ ଭିତରେ ରାଜାରାମ ଶତପଥୀ ଆପଣଙ୍କ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି।
ତାପରେ କେବେ କଂଗ୍ରେସ ଏକଥା କହିନାହିଁ ଯେ ଏ ଟିକାଟା ବର୍ଜନ କର, ଏହା ନିଷ୍ଫଳ, ଏକଥା କେବେ
ଆଉ ସମୟ ଦେଇପାରୁନି। ଡିସେମ୍ବର ସୁଦ୍ଧା ସମସ୍ତଙ୍କୁ ଟୀକା
ନାଇଁ, ଆପଣ ଯାହା
କହିନାହିଁ।
ମିଳିବ, ଇଏ
କିଏ ଯଦି ବ୍ୟକ୍ତି ବିଶେଷ
କହିଛନ୍ତି,
ହେଉଛି ବର୍ତ୍ତମାନର ପ୍ରାଥମିକତା, ଇଏ ପୂରଣ ହେଇପାରିବ କି?
କହିଥିବ ପାଗଳାମିର ଆଶ୍ରୟ ନେଇ, ମୁଁ ଜାଣେ ନା, କିନ୍ତୁ
ଓକେ, ଲାଷ୍ଟ କମେଣ୍ଟ ରାଜାରାମ ଶତପଥୀ, ଅତି
ହଁ, ବର୍ତ୍ତମାନ
କଂଗ୍ରେସ ଦଳ ଏଭଳି ଦାୟିତ୍ୱହୀନ ମତାମତ କେତେବେଳେ ଦେଇନାହିଁ।
ଓକେ, ହଁ, କୁହନ୍ତୁ କୁହନ୍ତୁ।
କେନ୍ଦ୍ର ସରକାର ଯେଉଁ ହିସାବ ଦେଇଛନ୍ତି, ସେଥିରେ ଏଇ 2021 ମସିହା ଡିସେମ୍ବର ସୁଦ୍ଧା ଦେଶରେ ଅତି କମରେ 70 ଭାଗ ଲୋକ ନିଶ୍ଚିତ ଭାବରେ ଟୀକା ନେଇଥିବେ ବୋଲିକିରି କେନ୍ଦ୍ର ସରକାର ଆକଳନ କରିଛନ୍ତି ଏବଂ ସେଇଟା ମଧ୍ୟ ହେଇଯାଇପାରେ, କାହିଁକିନା ଯେଉଁ କାରଖାନାରୁ ଆପଣ ଆଜି ଦେଖୁଛନ୍ତି ଯାହା ପ୍ରଡକ୍ସନ ହେଉଛି, ଧୀରେ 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 ପ୍ରଡକ୍ସନ ହେବ।
ଏବଂ ଏଭଳି ଏକ ଘୋଷଣା ପରେ କମ୍ ସେ କମ୍ ଏହାକୁ ଜାତୀୟ ମିଶନ ଭାବରେ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଗାମୀ ଦିନରେ
ଜୁଲାଇ ଅଗଷ୍ଟ ମାସ ବେଳକୁ ପ୍ରଡକ୍ସନ ଆହୁରି ବଢ଼ିଯାଇଥିବ।
70 ଭାଗ ନୁହେଁ।
ସବୁ ରାଜ୍ୟ ମିଳିତ ଭାବରେ ଦେଶର ଏତେ ବଡ଼ ବିପତ୍ତି ସମୟରେ ସବୁ ରାଜ୍ୟଙ୍କ ଭିତରେ ଗୋଟେ ସହମତି ଆସିବ ଏବଂ ସମସ୍ତେ ମୁକାବିଲା କରିବାରେ ସହଯୋଗ କରିବେ, ଏ ଆଶା କମ୍ ସେ କମ୍ ଆମେ କରିବା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ଡକ୍ଟର ଯତୀନ ମହାନ୍ତି, ଶ୍ରୀଯୁକ୍ତ ରାଜାରାମ ଶତପଥୀ ଆଲୋଚନାରେ ସାମିଲ ହୋଇ ଆପଣଙ୍କ ମତାମତ ରଖିଥିବାରୁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।